ଆପଣ ପରିଚୟ।
ମୋ ନାଁ ମଙ୍ଗୁଳ ପ୍ରଧାନ ସୌମ୍ୟ। ମୃତ୍ୟୁ ଝିଅର ମାମୁଁ ମୁଁ, ଶ୍ରୁତି ଭୋଳର ମାମୁଁ। ଆଉ କାଲି ଶୁଣିବାକୁ ପାଇଲୁ ରାତି 10ଟା 40 କି 11ଟା ବେଳେ ସେ ପୁଅ ଆରେଷ୍ଟ ହେଇଛି ବୋଲି ଶୁଣିବାକୁ ପାଇଲୁ। ତ କୌଣସି ଭିଜୁଆଲ କି ଫଟୋ କୌଣସି ଆମେ ଦେଖିବାକୁ ପାଇଲୁନୁ ସେ ପୁଅ ଯିବାର କି କୌଣସି ମାନେ କ'ଣ ଗାଡ଼ିର ବସେଇବାର କି ପୋଲିସ ନବାର କୌଣସି ଭିଜୁଆଲ ଆମେ ପାଇଲୁନୁ। ଯେହେତୁ ସାଧାରଣ ପିଲା ହେଇଥିଲେ, ସାଧାରଣ ଲୋକର ଜେନେରାଲ ପବ୍ଲିକ ହେଇଥିଲେ ହୁଏତ ଆମେ ଏଇଟା କ୍ୱେଶ୍ଚିନ୍ ନ କରିପାରିଥାନ୍ତୁ କି ନ କରିଥିଲେ ବି ଚଳିଥାନ୍ତା। କିନ୍ତୁ ଯେହେତୁ ସିଏ ବିଭୂତି ଜେନା ମନ୍ତ୍ରୀଙ୍କ ପୁତୁରା, ସେଥିପାଇଁ ଆମେ ସାର୍ଙ୍କୁ ପଚାରିବା ପାଇଁ ଆସିଥିଲୁ ଯେ ସାର୍, କିଛି ଭିଜୁଆଲ କି ଫଟୋ କିଛି ଅଛି କି ନା? ଅଛି କହିଲେ, କିନ୍ତୁ ମୁଁ ସେମିତି ତ ଦେଖେଇ ପାରିବିନି ଆଉ ମୁଁ ଡାଇରେକ୍ଟ ସନ୍ଧ୍ୟା ଭିତରେ ଛାଡ଼ିବି, ଅନଲାଇନରେ ଛାଡ଼ିବି ସେ କହିଲେ। କୋଉ ମିଡ଼ିଆକୁ ଦେବେ କି କ'ଣ କହିଲେ। କିନ୍ତୁ ସାର୍ ଯେତିକି ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିରପେକ୍ଷ ଭାବେ ତଦନ୍ତ କରିବେ ଆଉ ଇନଭେଷ୍ଟିଗେସନ କରିବେ, ଯିଏ ବି ଦୋଷୀ ଥିବ, ଯିଏ ବିଭୂତି ଜେନାଙ୍କ ପୁତୁରା ଯୋଉ ବିଶ୍ୱଜିତ ଜେନା, ତାକୁ କଠୋରରୁ କଠୋର ଦଣ୍ଡ ଦେବେ, ସେଇ ପ୍ରତିଶ୍ରୁତି ସାର୍ ଦେଇଛନ୍ତି। ସାର୍ଙ୍କର ଯୋଉ ଆକ୍ସନ ନେଲେ, ଯୋଉ 24 24 36 ଘଣ୍ଟା ଭିତରେ ଯୋଉ ଆକ୍ସନ ନେଲେ, ସେଥିପାଇଁ ବି ଆମେ ସନ୍ତୁଷ୍ଟ ଅଛୁ ଏବଂ ଆଇନ ଉପରେ ଆମର ଭରସା ଅଛି। ମୁଁ ଆଗରୁ ବି କହିଥିଲି, ସରକାର ଉପରେ ବି ମୋର ଭରସା ଅଛି। ଆଉ ଏତିକି ଖାଲି ଆଉ ଥରେ ବି ଅନୁରୋଧ କି କୌଣସି ଚାପରେ, ଯେହେତୁ ବଡ଼ ଲୋକ, କୌଣସି ଚାପରେ, ମନ୍ତ୍ରୀର ପ୍ରେସରରେ କି କୌଣସି ଚାପରେ ମାନେ ପୋଲିସ ବାଟବଣା ନ ହେଇଯାଉ, ଏତିକି ଅନୁରୋଧ। ମୋ ଭାଣେଜିକି ଉପଯୁକ୍ତ ନ୍ୟାୟ ମିଳୁ ଆଜ୍ଞା, ଦୋଷୀକୁ ଉପଯୁକ୍ତ ନ୍ୟାୟ ମିଳୁ। ମୋ ଶ୍ରୁତି, ମୋ ଭାଣେଜୀ ଆଉ ଶ୍ରୁତି, ଆଉ ଗୋଟେ ଶ୍ରୁତି ନ ଘଟୁ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ କି ଓଡ଼ିଶାରେ, ଏତିକି ସାର୍ ରିକ୍ୱେଷ୍ଟ।
କି ତାଙ୍କର ପରିବାର ଲୋକ ରିପୋର୍ଟ କରିଥିଲେ। ସେଇ ରିପୋର୍ଟରେ ବିଶ୍ୱଜିତ ଜେନା, ସେଇ କଲେଜର ଛାତ୍ରୀ, ଯେଉଁ ଆଗରୁ ଛାତ୍ରୀ ସେଠି ପାଠ ପଢ଼ୁଥିଲେ, ସେ ସିନିୟର, ସେ ତା ନାଁରେ ଏଫଆଇଆର୍ ହେଇଥିଲା କୋଲନ୍ତରା ଥାନାରେ। ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଆମର ସିନିୟର ଅଫିସର୍ସ ଭିଜିଟ୍ କରୁଥିଲେ, ମୁଁ ମଧ୍ୟ ଭିଜିଟ୍ କରିଥିଲେ। ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେ ସ୍ପଟ୍ ଭିଜିଟ୍ କରୁଥିଲା। ଇନଭେଷ୍ଟିଗେସନ୍ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ, ବହୁତ ଗୁଡ଼ା ପ୍ରୋସିଜର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଆମେ କରିଥିଲୁ, ଯାହା ଇନକ୍ୱେଷ୍ଟ ହଉ ଆଉ ପୋଷ୍ଟମର୍ଟମ୍ ପାଇଁ ଟିମ୍ ଅଫ୍ ଡକ୍ଟର୍ସ କରାହେଇଥିଲା। ପୋଷ୍ଟମର୍ଟମ୍ ରିପୋର୍ଟ ଆୱେଟେଡ୍ ଅଛି ଆଉ ଆମର ଆଇଆଇସି ଗୋଲନ୍ତରା ସିନିୟର ଅଫିସର ସେଟାକୁ ଇନଭେଷ୍ଟିଗେସନ୍ କରୁଛନ୍ତି କେସ୍ରେ। ଏଇ କେସ୍ରେ ଆମେ ଷ୍ଟେଟମେଣ୍ଟ, ଯେଉଁ ଝିଅ ଗୁଡ଼ା ଭିକ୍ଟିମ୍ର, ଡିସିଜ୍ଡର ରୁମମେଟ୍ ଥିଲେ, ତାଙ୍କର ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି ଆଉ ତାଙ୍କର ଘର ଲୋକ ତାଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାହେଇଛି। ଆଉ ଏଇ ମାମଲାରେ ଏବେ ସେ ଆକ୍ୟୁଜ୍ ଯାହା ନାଁରେ ଏଫଆଇଆର୍ ହେଇଥିଲା, ବିଶ୍ୱଜିତ ଜେନା, ସେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି।
ସାର୍, କୋଉ ଆଧାର କଣ ରହିଥିଲା ସାର୍ ଯେହେତୁ?
ଇନଭେଷ୍ଟିଗେସନ କଣ୍ଟିନ୍ୟୁଅସଲି ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ କ୍ରାଇମ୍ ବ୍ରାଞ୍ଚକୁ ଯେଉଁ ଆମର ଯେଉଁ ରିପୋର୍ଟସ୍ ବଗେରା ଟେକ୍ନିକାଲ ଇନଭେଷ୍ଟିଗେସନ ପାଇଁ ଯାହା ଆସିବାର ଅଛି, ଏସ୍ଏଫ୍ଏସ୍ଏଲ୍କୁ ଯେଉଁ ପଠାଇବାର ଅଛି, ସେ ସବୁ ପଠାଇବା ପାଇଁ ଆମର କାମ ଚାଲିଛି। ଇନଭେଷ୍ଟିଗେସନ କଣ୍ଟିନ୍ୟୁଅସଲି ଚାଲିଛି।
ଧାରା କଣ ଲାଗିଛି ସାର୍?